ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଚିକେନ୍ ଆସିଛି, ତାକୁ ଭଲସେ ଟିକେ ଧୋଇଦେବା। ପରିଷ୍କାର କରିକି ଧୋଇଦେବା। ମାଂସ ଧୁଆ ହେଇଗଲା, ଚିକେନ୍ ଧୁଆ ହେଇଗଲା। ଏଠି ମୁଁ ପିଆଜ କିଛି କାଟିକି ରଖିଛି, ଟମାଟୋ, ଅଦା, ରସୁଣ, ଏଠି ଆଳୁ, ତେଜପତ୍ର। ଏଠି ମୁଁ କିଛି ଗୋଟା ମସଲା ରଖିଛି। କଢ଼ା ମୋର ଗରମ ହେଇଗଲାଣି। କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଏଠି ମୁଁ ଗୋଟା ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ, ଏମିତି କିଛି ଗୋଟା ମସଲା ମୁଁ ରଖିଛି। ପ୍ରଥମେ କଢ଼ା ଗରମ ହେଇଗଲାଣି, ଆଳୁଟା ପକାଇଦେବା। ସବୁ ଜାଗା ଆଳୁ ପକାଇ ଦେଇଛି, ଲାଲ ହେଲା ପର୍ଯ୍ୟନ୍ତ ଆଳୁଟାକୁ ଭାଜିବା। ଏଠି ଚିକେନ୍ ଧୋଇବା ହେଇଯାଇଛି ପୁରା ପରିଷ୍କାର କରି। ମୁଁ ଅଦା ରସୁଣ ପରିଷ୍କାର କରି ଧୋଇ ଦେଇଛି। ପେଶିବା, ଗ୍ରାଇଣ୍ଡିଙ୍ଗ କରିବା। ଦୁଇଟା ଟମାଟୋ ଆଡ଼୍ କରିଛି, ପିଆଜ, ଜିରା, କିଛି ଧନିଆ ଆଡ଼୍ କରିଛି। ତାକୁ ଭଲସେ ଟିକେ ପେଶିଦେବା। ଏଠି ମସଲା ପେଶା ହେଇଯାଇଛି। ଏଠି ମୋ ଆଳୁ ଲାଲ ହେଇଗଲାଣି ସୁନ୍ଦର କରିକି। ଆଳୁ ଲାଲ ପୁରା ହେଇଗଲା। ଆଳୁଟାକୁ ଟିକେ ଓଲଟେଇ ଦେବା। ସୁନ୍ଦର ଟିକେ ଲାଲ ହେଇଗଲା। ଏଠି ତେଜପତ୍ର ପକାଇବା। ଗୋଟା ମସଲା ଆଡ଼୍ କରିବା। ଏଠି ମୁଁ କିଛି ଗୋଟା ମସଲା ଆଡ଼୍ କଲି। ଏଠି ପିଆଜ ପକାଇଦେବା। ଲାଲ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିଦେବା ଆମେ। ଏଠି ମସଲା ଦେହରେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ। ଏଠି ମୁଁ 2 ଚାମଚ ଭଳିଆ ହଳଦୀ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ପିଆଜ ଲାଲ ହେଇଗଲାଣି, କରିଦେବା। ଏଠି ଧୋଇ ଦେଇକି ଟିକେ ମସଲା ପାଣିଟା ଦେଇଦେବା। ତାପରେ ଆମେ ତାକୁ ଭଲସେ କଷିବା। ଏଠି ମସଲାଟାକୁ ଭଲସେ ଦେଇ କଷି ଚାଲିବା। ମସଲାଟା କି ସୁନ୍ଦର କରି ଲାଲ ହେଇଗଲାଣି। ଏଠି ମସଲାଟା ପୁରା ଲାଲ ହେଇଗଲାଣି। ସୁନ୍ଦର ମସଲା କଷା ହେଇଗଲାଣି। ଏଠି ମସଲା ଗନ୍ଧ ଛାଡ଼ି ସାରିଲା ପରେ କଷି ଚାଲିଥିବା।
ଦେବା। ଏଠି ଆଳୁକୁ ଟିକେ ଦେଇକି ଭଲସେ କଷିବା। ତାକୁ ପୁଣି କିଛି ସମୟ ପାଇଁ ଢାଙ୍କି ଦେବା। ମସଲା ଗୁଣ୍ଡ ଦେଲା ପର୍ଯ୍ୟନ୍ତ ସେମିତି ଭଲ ଭାବେ କଷି ଚାଲୁଥିବା। ତରକାରୀଟା ମୁଁ ଧୀରେ ଧୀରେ ହେଇଯାଉଛି। ଲାଲ କରି ଲାଗିଗଲାଣି। ଏଠି ମୁଁ ଟିକେ ଗରମ ପାଣି କିଛି ରଖିଛି, ଆଡ଼୍ କରିଦେବା ଟିକେ। କିଛି ସମୟ ପାଇଁ ଢାଙ୍କି ଦେବା। ଏଠି କଷା ହେଇଯାଇଛି। ମୁଁ ଅଳ୍ପ କିଛି ଆଳୁ ସିଝିଲା ପର୍ଯ୍ୟନ୍ତ, ମାଂସ ଟିକେ ସିଝ ହେଲା ପର୍ଯ୍ୟନ୍ତ ଅଳ୍ପ କିଛି ପାଣି ଦେଇଦେଇଛି, ଗରମ ପାଣି। ଏଠି ମୋ ତରକାରୀ ରେଡ଼ି ହେଇଗଲାଣି କି ସୁନ୍ଦର କରିକି। ତାପରେ ଆମେ ତାକୁ ଗରମ ମସଲା ଟିକେ ପକାଇଦେବା। ହେଇଗଲା ଆମ ତରକାରୀ ରେଡ଼ି, ସୁନ୍ଦର କରି ହେଇଗଲା। ଏ ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ହେଇଗଲା ଆମ ତରକାରୀ ରେଡ଼ି।